କାଙ୍ଗାଳ ହେଲାଣି ପିସିବି। ଶ୍ରମିକଙ୍କଠୁ କମ୍ ଦରମା ପାଉଛନ୍ତି ପାକ୍ କ୍ରିକେଟର। ନିକଟରେ ସରିଛି ଚାମ୍ପିୟନ ଟ୍ରଫି 2025। ଟିମ୍ ଇଣ୍ଡିଆ ହାତେଇଥିଲା ଟ୍ରଫି। ଚାମ୍ପିୟନ ଟ୍ରଫି ଆୟୋଜନ କରିଥିଲା ପାକିସ୍ତାନ। କିନ୍ତୁ ଚାମ୍ପିୟନ ଟ୍ରଫି ପାକିସ୍ତାନ ପାଇଁ ହୋଇଛି କାଳ। ଦିନକୁ ଦିନ ବିଗୁଡୁଛି ପାକ୍ର ଆର୍ଥିକ ସ୍ଥିତି, ଖାସ୍ କରି ଚାମ୍ପିୟନ ଟ୍ରଫି ଆୟୋଜନ ପରଠାରୁ। ଏଥିପାଇଁ ଏବେ ବଳି ପଡ଼ିଛନ୍ତି ପାକିସ୍ତାନ କ୍ରିକେଟର, କାରଣ ପ୍ଲେୟରଙ୍କ ଦରମା କାଟୁଛି ପାକିସ୍ତାନ କ୍ରିକେଟ ବୋର୍ଡ। ନିକଟରେ ସାମ୍ନାକୁ ଆସିଥିଲା ପାକିସ୍ତାନର ଘରୋଇ କ୍ରିକେଟ ଖେଳାଳିଙ୍କ ମ୍ୟାଚ୍ ଫି ହ୍ରାସ ପ୍ରସଙ୍ଗ। ଏବେ କୁହାଯାଉଛି କି ପାକିସ୍ତାନ ବୋର୍ଡ ମହିଳା ଖେଳାଳିଙ୍କ ଦରମା ମଧ୍ୟ ହ୍ରାସ କରିଛି। କ୍ରିକବଜ୍ର ଏକ ରିପୋର୍ଟ ଅନୁଯାୟୀ ପାକିସ୍ତାନର ଘରୋଇ ମହିଳା କ୍ରିକେଟରଙ୍କ ମ୍ୟାଚ୍ ଫି 25,000ରୁ 20,000 ପାକିସ୍ତାନ ଟଙ୍କାକୁ ହ୍ରାସ କରିଛି, ଯାହା ଭାରତୀୟ ମୂଲ୍ୟରେ ମାତ୍ର 6,000 ଟଙ୍କା। ତେବେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଘରୋଇ ମହିଳା କ୍ରିକେଟରଙ୍କ ମାସିକ ଦରମା ପାକିସ୍ତାନୀ ଶ୍ରମିକଙ୍କ ତୁଳନାରେ କମ୍। ତେବେ କେବଳ ଖେଳାଳିଙ୍କ ମ୍ୟାଚ୍ ଫି ହ୍ରାସ ହୋଇନି, ବରଂ ପିସିବି ଆଉ ଏକ ଗଡ଼ବଡ଼ କରିଛି। ପିସିବି ଦାବି କରିଥିଲା ଯେ 12 ମାସର ରିଟେନର ଘୋଷଣା ସହିତ ପିସିବି ତୃଣମୂଳ ସ୍ତରରେ ମହିଳା କ୍ରିକେଟରେ ପ୍ରତିଭାକୁ ବିସ୍ତାର କରିବା ଏବଂ ଯୁବ ଖେଳାଳିମାନଙ୍କୁ କ୍ରିକେଟକୁ ଏକ ବୃତ୍ତିଗତ ଖେଳ ଭାବରେ ଗ୍ରହଣ କରିବାକୁ ପ୍ରେରଣା ଦେବ। କିନ୍ତୁ ଆର୍ଥିକ ସଂଖ୍ୟା ଏହି ଦାବିର ସମ୍ପୂର୍ଣ୍ଣ ବିପରୀତ। ପିସିବି ଚୁକ୍ତି ସଂଖ୍ୟା ବୃଦ୍ଧି କରିଛି, କିନ୍ତୁ ଖେଳାଳିଙ୍କ ହାତକୁ ଆସୁଥିବା ଟଙ୍କା ହ୍ରାସ ପାଇଛି। ଖେଳ ମାଧ୍ୟମରେ ରୋଜଗାର ସୁଯୋଗର ଅଭାବ ହେତୁ ଖେଳାଳିମାନେ ପ୍ରାୟତଃ 2 ବର୍ଷରୁ କମ୍ ସମୟ ମଧ୍ୟରେ ଘରୋଇ ସେଟଅପ୍ ଛାଡ଼ି ଦେଉଛନ୍ତି। ଚଳିତ ସିଜନ ପାଇଁ ଘରୋଇ ଚୁକ୍ତି ତାଲିକାରେ 10 ଜଣ କ୍ୟାପ୍ଡ ପାକିସ୍ତାନୀ ଖେଳାଳି, 62 ଜଣ ଉଦୀୟମାନ ଖେଳାଳି ଏବଂ 18 ଜଣ 19 ବର୍ଷରୁ କମ୍ ଖେଳାଳି ସାମିଲ ଅଛନ୍ତି। କ୍ୟାପ୍ଡ ଖେଳାଳିଙ୍କ ତାଲିକାରେ ନିଦା ଦାର ଏବଂ ଆଲିଆ ରିଆଜ ମଧ୍ୟ ରହିଛନ୍ତି, ଯେଉଁମାନେ କି ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ନାହାନ୍ତି। ଏହି ନିଷ୍ପତ୍ତି ମଧ୍ୟ ରହିଥିଲା ବିବାଦୀୟ, କାରଣ ଏହି ଖେଳାଳିମାନେ ପୁରା ସିଜନରେ ପାକିସ୍ତାନୀ ଟିମ୍ ପାଇଁ ନିୟମିତ ଭାବରେ ଖେଳୁଥିଲେ। ଏହା ବ୍ୟତୀତ ଘରୋଇ ଚୁକ୍ତିନାମା ପ୍ରାୟ 9 ମାସ ବିଳମ୍ବ ହୋଇଛି। ତେବେ ଖେଳାଳିମାନଙ୍କୁ ମାସିକ 35,000 ପାକିସ୍ତାନୀ ପିକେଆର୍ ଅର୍ଥାତ୍ 10,000 ଟଙ୍କା ଦିଆଯାଇଛି, ଯାହା ପାକିସ୍ତାନରେ ଶ୍ରମିକଙ୍କ ପାଇଁ ଧାର୍ଯ୍ୟ ସର୍ବନିମ୍ନ ମଜୁରୀଠାରୁ କମ୍। ପାକିସ୍ତାନୀ କ୍ରିକେଟ ବୋର୍ଡର ଏହି ନିଷ୍ପତ୍ତି ମହିଳା କ୍ରିକେଟରଙ୍କ ପାଇଁ କଷ୍ଟ ବଢ଼ାଇଛି। କମ୍ ଦରମା ଏବଂ କମ୍ ସୁଯୋଗ ଯୋଗୁଁ ଅନେକ ପ୍ରତିଭାବାନ ଖେଳାଳି କ୍ରିକେଟ ଛାଡ଼ିବାକୁ ହୋଇପାରନ୍ତି ବାଧ୍ୟ। ବ୍ୟୁରୋ ରିପୋର୍ଟ, ପ୍ରମେନିସମ ଡିଜିଟାଲ।